ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ 5 ନମ୍ବର ୱାର୍ଡର ଶୈଲେଶ ମୁଦୁଲି ନାମକ ଜଣେ ଦେଶୀ ମଦ ବେପାରୀଙ୍କୁ ଶୁକ୍ରବାର ଦିନ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ସେ କରଞ୍ଜିଆ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ କାରବାର କରୁଥିଲେ ବି ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ମାତ୍ର ଶୁକ୍ରବାର ଦିନ ସକାଳୁ ପୁଲିସ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବଜାର ନିକଟରେ ଛକି ରହିଥିଲା ଏବଂ ବ୍ୟବସାୟୀ ଶୈଲେଶ ମୁଦୁଲି ଗୋଟିଏ କାର ଯୋଗେ ଏକ ମଟର ଟ୍ୟୁବ୍ ମାଧ୍ୟମରେ 100 ଲିଟରରୁ ଅଧିକ ମଦ ନେଇଯାଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ନାରାୟଣ ନାୟକ ଏବଂ କରଞ୍ଜିଆ ଥାନା ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ 100 ଲିଟର ମଦ, ଗୋଟିଏ ମୋବାଇଲ ଫୋନ୍ ଏବଂ ନଗଦ 750 ଟଙ୍କା ଜବତ କରାଯିବା ସହିତ ଶୈଲେଶ ମୁଦୁଲିଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କ ଘର ଉପରେ ଚଢ଼ାଉ କରାଯାଇ 30 ଲିଟରରୁ ଅଧିକ ଦେଶୀ ମହୁଲି ମଦ ସହିତ ମଦ ଚାଲାଣ କରିବା ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାର ସରଞ୍ଜାମ ଜବତ କରିଛି ପୁଲିସ। ତେଣୁ ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ଅଭିଯୁକ୍ତ ଶୈଲେଶ ମୁଦୁଲିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ପୁଲିସର ଏପରି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିବା ବେଳେ ଯେଉଁ ସ୍ଥାନମାନଙ୍କରେ ପ୍ରବଳ ଚୋରା ମଦ ଓ ନିଶା କାରବାର ଚାଲିଛି, ସେହି ସବୁ ସ୍ଥାନରେ ଚଢ଼ାଉ ପାଇଁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।